ନର୍ମାଲ କେମିତି କ୍ଷୀର ତିଆରି ହୁଏ, ମାର ଛାତିରେ ଛୁଆକୁ ଆଣିକି ରଖିବା ଦରକାର। କୋଲୋଷ୍ଟ୍ରମଟା ହେଉଛି ଲିକ୍ୱିଡ ଗୋଲ୍ଡ। ଛୁଆକୁ ସେଇଥିରେ ତା ଭୋକ ମେଣ୍ଟିଯାଏ। ସେଇଟା ପ୍ରେଗନେନ୍ସିର ମିଡ୍ ଟ୍ରାଇମେଷ୍ଟରରୁ ହିଁ କ୍ଷୀର ତିଆରି ଷ୍ଟାର୍ଟ ହେଇଯାଇଥାଏ ବ୍ରେଷ୍ଟ।
ପ୍ରେଗନାନ୍ସି ସମୟରେ ମା ମାନେ କେଉଁ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର? ଏବେ ସାର୍ ବେଶୀ କେସେସ୍ ଆସୁଛି, ବେବି ଜନ୍ମ ହେଇସାରିଲା ପରେ ମାର କ୍ଷୀର ସର୍ଟ ପଡ଼ୁଛି, ମା ମତଲବ କ୍ଷୀର ତାକୁ ଠିକ୍ ଠାକ୍ ହେଇପାରୁନି, ତ ବାହାରୁ କ୍ଷୀର ଆଣିକି ତାକୁ ଦେବା ପାଇଁ ପଡ଼ୁଛି ବେବିକୁ। ତ ସେଇଟା କେତେ ସେଫ୍ ଆଉ କେତେ ଅନସେଫ୍, ସେଇ ବିଷୟରେ ସାର୍ ଆମେ ଜାଣିବାକୁ ଚାହିଁବୁ।
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି, ଯେଉଁଟାକି ଆମ ସୋସାଇଟିରେ ଏବେ ଗୋଟେ ବହୁତ ନିଡ଼ଫୁଲ୍ ଜିନିଷ। ତ ଆମେ ଭାବୁ ଯେ ଗୋଟେ ଛୁଆ ହେଲା ପରେ ତାକୁ କେମିତି କ୍ଷୀର ଖୋଇବ, ସେଇଟା ଗୋଟେ ପିଲା ଜନ୍ମ ହେଲା ପରେ ବୋଧେ ମାଆଙ୍କୁ ଆମେ କହିବା ଦରକାର। ବଟ୍ ନା, ଆମେ ଯେତେବେଳେ ପ୍ରେଗନେନ୍ସି ଅଛି ମଦରକୁ, ସେଇ ଟାଇମ୍ରେ ଆମକୁ କାଉନସିଲିଂ ଆମେ ଷ୍ଟାର୍ଟ କରିବା ଦରକାର। ଥାର୍ଡ଼ ଟ୍ରାଇମେଷ୍ଟର ପରଠୁ ତାଙ୍କୁ ଜଣାଇବା ଦରକାର ଯେ ନର୍ମାଲ କେମିତି କ୍ଷୀର ତିଆରି ହୁଏ ଗୋଟେ ମାଆର ଏବଂ କ'ଣ କ'ଣ ଷ୍ଟେପ୍ ଆମକୁ ନେବା ପାଇଁ ପଡ଼ିବ ମଦର ପାଇଁ। ଯେମିତିକି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଥାର୍ଡ଼ ଟ୍ରାଇମେଷ୍ଟର ପରେ ଆମେ ଯେମିତି କହୁ ମଦରମାନଙ୍କୁ, ତ ଗୋଟେ ଲାକ୍ଟୋଜେନେସିସ୍ ଥାଏ ଷ୍ଟେଜ୍ 1। ତ ସେଇଟା ୟୁଜୁଆଲି ଆମର ମିଡ୍ ଟ୍ରାଇମେଷ୍ଟରରୁ ଷ୍ଟାର୍ଟ ହେଇଯାଏ। ମାନେ କ୍ଷୀର ଆମେ ଯେଉଁ କହୁ ଛୁଆଙ୍କ ପାଇଁ, ସେଇଟା ପ୍ରେଗନେନ୍ସିର ମିଡ୍ ଟ୍ରାଇମେଷ୍ଟରରୁ ହିଁ କ୍ଷୀର ତିଆରି ଷ୍ଟାର୍ଟ ହେଇଯାଇଥାଏ ବ୍ରେଷ୍ଟରେ। ତ ସେଇ ଟାଇମ୍ରେ ଯେମିତି ଆମକୁ ବ୍ରେଷ୍ଟର ଆସେସମେଣ୍ଟ କରିବା ପାଇଁ ପଡ଼େ, ଯେମିତିକି ଗୋଟେ ମାଆର ଫ୍ଲାଟ୍ ନିପୁଲ ଅଛି କି ନାହିଁ, ଇନଭର୍ଟେଡ୍ ନିପୁଲ ଅଛି କି ନାହିଁ। କାରଣ ଯଦି ଆମେ ସେତେବେଳେ ତା'ର ପ୍ରିଭେନ୍ସନ୍ କରିଦେବା, ତ ଜଷ୍ଟ ଜନ୍ମ ହେଲା ପରେ ଛୁଆକୁ କ୍ଷୀର ଖୋଇବା ପାଇଁ କିଛି ଅସୁବିଧା ହେବନି। ସେକେଣ୍ଡ ଜିନିଷ ହେଉଛି, ମଦରକୁ ଯେମିତି ଆମେ କହୁ ଯେ ସେମାନେ ଇନର ୱେୟାର ପିନ୍ଧିବା କଥା, ଯେଉଁଟାକି ଗ୍ରାଭିଟି ଏଗନେଷ୍ଟରେ ତାଙ୍କୁ ବଞ୍ଚେଇବ। ଅଦରୱାଇଜ୍ କ'ଣ ହେବ, ସେଇଟା ଏନଗର୍ଜମେଣ୍ଟ ବ୍ରେଷ୍ଟ ହେଇଯାଏ। ଜଷ୍ଟ ଆପଣଙ୍କର ବ୍ରେଷ୍ଟ ଯେତେବେଳେ ଅଧିକା ମିଲ୍କ ପ୍ରଡକ୍ସନ୍ ହେବ, ସେଇଟା ଏନଗର୍ଜ ହେଇଯାଏ। ତ ଆମକୁ ଯେଉଁ କାଉନସିଲିଂ ଅଛି, ସେଇଟା ପ୍ରେଗନେନ୍ସି ଟାଇମ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ। କେତେଟା ଜିନିଷ ଯେଉଁଟା ମାଆମାନଙ୍କୁ ଜାଣିବା କଥା। ପ୍ରଥମ ଡେଲିଭରି ପରେ, ଛୁଆ ଜନ୍ମ ହେବାର ପରେ 72 ଆୱାର ଯାକେ ଯେଉଁଟା ଆସେ କ୍ଷୀର, ସେଇଟା କୋଲୋଷ୍ଟ୍ରମ୍। ତ ତାର ଭଲ୍ୟୁମ୍ ବହୁତ କମ୍ ଥାଏ। ତ ସମସ୍ତଙ୍କ ମିସକନସେପସନ୍ ଥାଏ, ସାର୍ ଜନ୍ମ ହେଲା ପରେ ମୋର ସାର୍ କ୍ଷୀର ଆସୁନି, ଛୁଆ ସାର୍ କ'ଣ ଖାଇବ? ତ ଛୁଆକୁ ତ ଭୋକ ଲାଗିବ, ତାର ସୁଗାର ବି କମ୍ ହେଇଯିବ। ଆକ୍ଚୁଆଲି ପ୍ରଥମ ଭଗବାନ ଗୋଟେ ଛୁଆକୁ ଯେତେବେଳେ ଜନ୍ମ କରିଥାନ୍ତି, ତାକୁ ଅଲରେଡ଼ି ତାର ସୁଗାର ଆଉ ଏନର୍ଜି ପାଇଁ ତା ଭିତରେ ଗ୍ଲାଇକୋଜେନ୍ ଷ୍ଟୋର୍ ଦେଇକି ରଖିଥାନ୍ତି। ତ ୟୁଜୁଆଲି 72 ଆୱାର ପର୍ଯ୍ୟନ୍ତ ଯେଉଁଟା କମ୍ ଆମାଉଣ୍ଟର ଆସେ, ଯେଉଁଟାକି ଆମେ କହୁ 2 mLରୁ 20 mL ପର୍ଯ୍ୟନ୍ତ, କୋଲୋଷ୍ଟ୍ରମଟା ହେଉଛି ଲିକ୍ୱିଡ଼ ଗୋଲ୍ଡ, ଯାହାର ଆମାଉଣ୍ଟ ବହୁତ କମ୍, କିନ୍ତୁ ଛୁଆକୁ ସେଇଥିରେ ତା ଭୋକ ମେଣ୍ଟିଯାଏ। ସେଇଟା କେବଳ ଅଛି ଇମ୍ୟୁନିଟି ପାଇଁ। ତ ସେଇଟା ପ୍ରଥମ 72 ଆୱାର ପରେ ଦେଲା ପରେ ଆମେ ଯେତେବେଳେ ଦେଉ, ସେଇ ଟାଇମ୍ରେ କ'ଣ important? First hour of birth ପରେ skin to skin contact is very important. ମାନେ ଡେଲିଭରି ହେଇଗଲା, ସବୁ ରୁଟିନ୍ ଯେତେବେଳେ ୱାର୍କଅପ୍ ସରିଗଲା, ଦେନ୍ ମାଆର ଛାତିରେ ଛୁଆକୁ ଆଣିକି ରଖିବା ଦରକାର। ଯେଉଁ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ହୁଏ, ତ ସେଥିରୁ ଅକ୍ସିଟୋସିନ୍ ଭଳି ହରମୋନ୍ ପ୍ରଥମେ ଆଗେ ସିକ୍ରିସନ୍ ହୁଏ। ତ ଏଇ ଅକ୍ସିଟୋସିନ୍ ହରମୋନ୍ଟା ଆପଣଙ୍କର ମିଲ୍କ ଇଜେକ୍ସନ୍ କରେ, ମାନେ ଯେଉଁ ତିଆରି ହେଇଥିବ ମିଲ୍କକୁ ସେ ବାହାର କରିବାରେ ହେଲ୍ପ କରେ। ଦ୍ୱିତୀୟ ଜିନିଷ କ'ଣ? ବାର ବାର ଫ୍ରିକ୍ୱେଣ୍ଟଲି ଛୁଆକୁ ମା କ୍ଷୀରରେ ଲଗାଇବା ଦରକାର ଆଉ ସେ ସକିଂ କରିବା ଦରକାର। ଫ୍ରିକ୍ୱେଣ୍ଟ ସକିଂ କରିବା ଦ୍ୱାରା କ'ଣ ହେବ? ପ୍ରୋଲାକ୍ଟିନ୍ ଭଳିଆ ହରମୋନ୍ ଗୋଟେ ସିକ୍ରିସନ୍ ହେବ। ପ୍ରୋଲାକ୍ଟିନ୍ କ'ଣ କରିବ? ସମସ୍ତଙ୍କୁ ଲାଗେ, ସାର୍ ସକିଂ ତ କରୁଛେ, କାହିଁ କ୍ଷୀର ତ ଆସୁନି? ତ କ୍ଷୀର 72 ଆୱାର ଯାକେ କମ୍ ଆସିବ। କିନ୍ତୁ ଆପଣ ଯେଉଁ ସକିଂ କରାଉଛନ୍ତି, ଯେ ପ୍ରୋଲାକ୍ଟିନ୍ ହରମୋନ୍ ବାହାରିବ, ସେ 72 ଆୱାର ପରେ ଆପଣଙ୍କ କ୍ଷୀରକୁ ବଢ଼େଇବ। ତ ସେଥିପାଇଁ ଆମେ ପ୍ରଥମ 3 ଦିନ ବହୁତ ଇମ୍ପୋର୍ଟାଣ୍ଟ। ମାଆକୁ ଜାଣିବା ଦରକାର ଯେ ତାର କ୍ଷୀର କମ୍ ହିଁ ଆସିବ। କମ୍ ନୁହଁ, ସେଇଟା ଛୁଆ ପାଇଁ ଯଥେଷ୍ଟ। ତ ଯଦି ସିଏ କନଫିଡେଣ୍ଟ ରହିବେ, ତାଙ୍କର ଯଦି କିଛି ଡାଉଟ୍ ରହିବନି, ଆଙ୍ଗଜାଇଟି ରହିବନି, ତ କ୍ଷୀର ଧୀରେ ଧୀରେ ବଢ଼ିଯିବ। ତ ସେଥିପାଇଁ ମୁଁ କୁହେ, ଗୋଟେ ମା କ୍ଷୀର ସାଙ୍ଗରେ ତାର କମ୍ପାରିଜନରେ କୌଣସି ଜିନିଷ ନାହିଁ। ଫର୍ମୁଲା ଫିଡ୍ ଏଇଥିପାଇଁ ଅଛି, ଯଦି ଗୋଟେ ମାଆର କ୍ଷୀର ନ ଆସିଲା, ଛୁଆର ଏକ୍ସେସିଭ୍ ୱେଟ୍ ଲସ୍ ହେଲା, ଡିହାଇଡ୍ରେସନ୍ ହେଲା, ୟୁରିନ୍ ଆଉଟପୁଟ୍ କମିଗଲା, ତ ତାକୁ ଡିହାଇଡ୍ରେସନ୍ର ମାତ୍ରା ବଢ଼ିଯିବ। ସେଥିପାଇଁ ସେଇ କେସ୍ରେ ଆମେ ତାକୁ ଟପ୍ ଫିଡ଼ିଂ ଦେଇପାରିବା। ବଟ୍ ତା ମାନେ ଏହା ନୁହେଁ ଯେ ଜଷ୍ଟ ଡେଲିଭରି ପରେ ଗୋଟେ ଦିନରେ ମାଆର ଯଦି କମ୍ କ୍ଷୀର, ଆମେ କହିକି ତାକୁ ଫର୍ମୁଲା ଦେଇଦେବା। ଥରେ ଯଦି ଆମେ ଫର୍ମୁଲା ଷ୍ଟାର୍ଟ କରିବା, ଛୁଆ ଫର୍ମୁଲା ନେବା ଆରମ୍ଭ କରିବ, ତ ତାର ମା କ୍ଷୀର ଧୀରେ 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 କମିଯିବ। ତ ଆପଣ ଭାବନ୍ତୁ, ଯେଉଁମାନେ ଫର୍ମୁଲା ଫିଡ୍ ତ ଆଫୋର୍ଡ଼ କରିପାରିବେ, ତାଙ୍କ ପାଇଁ ତ ଠିକ୍ ଅଛି। କେତେ ଜଣ ଅଛନ୍ତି ଆମ ସୋସାଇଟିରେ ଯେଉଁମାନେ କି ଫର୍ମୁଲା ଆଫୋର୍ଡ଼ ବି କରିପାରୁନାହାନ୍ତି। ତ ଭଗବାନ ପ୍ରତି ମାଆକୁ କ୍ଷୀର ଦେଇଛନ୍ତି। କ୍ଷୀର ତିଆରି କରିବା ପାଇଁ ତାଙ୍କ ପ୍ରୋସେସ୍ ଦିଆହେଇଛି।
ଯଦି ସେମାନେ ସେ ପ୍ରୋସେସ୍ ଉପରେ ବିଲିଭ୍ କରିପାରିବେ ଆଉ ଆମେମାନେ ତାଙ୍କୁ ଠିକ୍ ସେ ଆୱାର କରିପାରିବା, ତାଙ୍କୁ କାଉନସିଲିଂ କରିପାରିବା, ଛୁଆକୁ ଠିକ୍ ଟାଇମ୍ରେ ଫ୍ରିକ୍ୱେଣ୍ଟ ସକଲିଂ କରିକି ତାଙ୍କର ଯଦି କ୍ଷୀର ଆସିଯିବ, ଭାବନ୍ତୁ ତାଙ୍କର ବିନା ମୂଲ୍ୟରେ ତାଙ୍କ ଛୁଆକୁ ଅମୃତ ଭଳିଆ ଜିନିଷ ଯିବ, ଯେଉଁଟାକି ପରେ ତାର ଇମ୍ୟୁନିଟିରେ କାମ କରିବ। ଆଉ ଯଦି ଆମେ ସେଇଥିରେ ଚୁକିଗଲେ, ତାହେଲେ ଗୋଟେ ଗରିବ ମା ବାହାରୁ ଗୋଟେ ଡବା କ୍ଷୀର ବି କିଣିପାରିବନି ଆଉ ତା ନିଜ କ୍ଷୀର ବି ବନ୍ଦ ହେଇଯିବ, ଯାହାଫଳରେ ଗୋଟେ ଛୁଆ ତା ପାଇଁ ବହୁତ ଆଗକୁ ତାକୁ କଷ୍ଟ ହେବ।
ଆକ୍ଚୁଆଲି ଏସବୁ ଜିନିଷ ବିଷୟରେ ଜାଣିବା ନିହାତି ଜରୁରୀ। ଆଣ୍ଡ ସାର୍, ମୋ ମନକୁ ଦୁଇଟା କ୍ୱେଶ୍ଚନ୍ ଆସୁଛି।